ସରିଗଲା, ଏବେ ଭୋଗ ଖାଇବା ପାଳି। ଦେଖନ୍ତୁ ଗାଇସ୍, ମାନୁଆ ଭୋଗ ଦଉଛନ୍ତି। ଗାଇସ୍, ଦେଖନ୍ତୁ ମାନୁଆ କେମିତି ଭୋଗ ଦଉଛନ୍ତି। ଏ ଭୋଗ ଖାଇବାର ଟେଷ୍ଟ ପୁରା ଅଲଗା। ଦେଖନ୍ତୁ ଗାଇସ୍, ମାନୁଆ ଏଠି କେମିତି ପୂଜା ଚାଲିଛି। ଜ୍ୟୋତି ଏଠି ବସିଛନ୍ତି। ଭାଲୁକୁଣି ପୂଜାରେ ସେ କର୍ତ୍ତା ଭାବରେ ପରିଚିତ। ଦେଖନ୍ତୁ ଗାଇସ୍, ପୂଜା ସରିଲା, ପିଲା ସବୁ ବର୍ତ୍ତମାନ ଘରକୁ ଯାଉଛନ୍ତି। ଭାଲୁକୁଣି ପୂଜା ଆମର ଏକ ନିଆରା ପରମ୍ପରା, ଯାହାକୁ କି ବର୍ତ୍ତମାନ ଝିଅ ପିଲାମାନେ ପାଳନ୍ତି। ସେ ଭାଲୁକୁଣି ପୂଜାରେ ଏଠି ଅଛି ମହତ୍ଵ ଅଛି, ପୁଅ ପିଲାମାନେ କେବଳ ଆସିକି ଏନ୍ଜୟ କରନ୍ତି। ଦେଖନ୍ତୁ ଗାଇସ୍, ଇଏ ବାପୁ ଭୋଗ ନେଇ ଘରକୁ କେମିତି ପଳଉଛି। ଦିଅ ଭୋଗ ଦିଅ, ଆମକୁ ଟିକେ ଭୋଗ ଦିଅ। ବାହାରେ ବସିଛନ୍ତି ଦୀପା। ଦୀପା, କଣ କହିଦିଅ ଭାଲୁକୁଣି ପୂଜା ବିଷୟରେ। ଏଠି ପୂଜା ଏଟା କଣ ଦେଖା। ଦେଖନ୍ତୁ ଆମ ସାହିରେ କେମିତି ଭାଲୁକୁଣି ପୂଜା ହଉଛି। ବର୍ତ୍ତମାନ ପିଲା ଆମର ସବୁ ଏଠି ଭାଲୁକୁଣି ପୂଜା ଚାଲିଛି। ଏଇଟା ଭାଲୁକୁଣି ଠାକୁର। ଏଇ ଦେଖନ୍ତୁ ଗାଇସ୍, ଦେଖନ୍ତୁ ଭାଲୁକୁଣି ପୂଜା କେମିତି ହଉଛି। ଭାଲୁକୁଣି ଏକ ନିଆରା ଉପାୟରେ ହଉଛି। ଆମର ସଂସ୍କୃତିକ ପରମ୍ପରାକୁ ବଜାଇବା ପାଇଁ ଭାଲୁକୁଣି ପୂଜାରେ ଷ୍ଟାର୍ଟ ହଉଛି। ତାଙ୍କର ଲିଡର ଅଛନ୍ତି ମାନୁଆ, ଯିଏକି ବହୁତ ଭକ୍ତିରେ ଠାକୁରଙ୍କୁ ଡାକୁଛନ୍ତି। ଦେଖିପାରୁଥିବେ ସୋନି, ସେ ଆର ରବିବାର ବଡ଼ ଭାଲୁକୁଣି ଶାଢ଼ୀ ପିନ୍ଧିବେ ବୋଲି ଶପଥ ଗ୍ରହଣ କରିଛନ୍ତି। ବାହାରେ ବସିଛନ୍ତି ପୂଜା ଦିଦି, ଦେଖ ଦେଖା ହଉନାହାନ୍ତି କିଛି। ଦେଖିପାରୁଥିବେ ଏଠି କିଏ କଣ, ତା ନାଁଟା ମୁଁ ଜାଣିନି। ଇଏ ହଉଛନ୍ତି ସବୁ ଏଠି ପୁରା ମାନେ ଭାଲୁକୁଣି ବିଷୟରେ ମୁଁ କହିବି କାଲି।
ଆଜି ମନେ ପଡୁନି, ଖାଲି ୟୁଟ୍ୟୁବରୁ ଦେଖିକି ଆସି।
ଇଏ ହଉଛନ୍ତି ପଙ୍କ, ଟିକେ ହାଇ କରିଦିଅ ପଙ୍କ।
ହାଇ, ହ୍ୟାଲୋ।
ଇଏ ମାନୁଆ ଭୋଗ ନିଜେ ଚକଟୁଛନ୍ତି, ଖାଇ ଦଉଛନ୍ତି।